ଓଡ଼ିଶାରେ ମ୍ୟୁକୋରମାଇକୋସିସ୍ ବା ବ୍ଲାକ୍ ଫଙ୍ଗସରେ ସଂକ୍ରମିତ ହେବାର ଗୋଟିଏ କେସ୍ ସାମ୍ନାକୁ ଆସିଛି। ତାଙ୍କ ବୟସ 71 ବର୍ଷ। ସଂକ୍ରମିତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ସେ ଅନିୟନ୍ତ୍ରିତ ମଧୁମେହରେ ପୀଡ଼ିତ। ତାଙ୍କ ଘରେ ଏକ ପୁରୁଣା ଏୟାର କୁଲର ପାଣି ବହୁଦିନ ହେଲା ପରିବର୍ତ୍ତନ ହୋଇନଥିଲା। ସେଥିରୁ ସେ ସଂକ୍ରମିତ ହୋଇଥିବା ଅନୁମାନ କରାଯାଉଛି। ଏପ୍ରିଲ 18 ତାରିଖରେ ତାଙ୍କର ସ୍ୱାବ୍ ସଂଗ୍ରହ ହୋଇଥିଲା। ଏପ୍ରିଲ 20ରେ ସେ ପଜିଟିଭ୍ ଥିବା ଜଣାପଡ଼ିଥିଲା। ସେ ହୋମ୍ ଆଇସୋଲେସନରେ ଥିଲେ, କିନ୍ତୁ ସେ କୌଣସି କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉନଥିଲେ। ଗତ 8 ତାରିଖରେ ତାଙ୍କର ଆଖି ଫୁଲିବା ସହ ନାକରୁ କଳା ପାଣି ବାହାରିଲା। ଏହି ଲକ୍ଷଣ ଦେବା ପରେ ନାକର ଏଣ୍ଡୋସ୍କୋପି କରାଯାଇଥିଲା। ନାକରେ ବ୍ଲାକ୍ ଡିପୋଜିଟ୍ ଥିବା ଜଣାପଡ଼ିଥିଲା। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିଥିବା ସୂଚନା ମୁତାବକ ଏହି ଗୋଟିଏ କେସ୍ ଛାଡ଼ିଦେଲେ ଏଯାଏଁ କୌଣସି ହସ୍ପିଟାଲରୁ ବ୍ଲାକ୍ ଫଙ୍ଗସ୍ ସଂକ୍ରମଣର ସୂଚନା ନାହିଁ।